ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପ୍ରଥମେ କିନ୍ତୁ ନଜର ପକାଇ ନେବା ବଡ଼ ଖବର ଉପରେ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ। ହସ୍ପିଟାଲର ପଞ୍ଚମ ମହଲାରେ ଲାଗିଛି ନିଆଁ। ନ୍ୟୁରୋ ଆଇସିୟୁ ପାଖରେ ଲାଗିଛି ଏହି ନିଆଁ। ତେବେ ଅଗ୍ନିକାଣ୍ଡ ପରେ ନ୍ୟୁରୋ ଆଇସିୟୁରୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ଅଗ୍ନିକାଣ୍ଡକୁ ନେଇ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଏପର୍ଯ୍ୟନ୍ତ କ୍ଷୟକ୍ଷତି ଜଣାପଡ଼ି ନଥିବା ବେଳେ ଅଗ୍ନିକାଣ୍ଡର କାରଣ ବି ଅସ୍ପଷ୍ଟ ରହିଛି। ହସ୍ପିଟାଲର ଯେଉଁ ସ୍ଥାନରେ ନିଆଁ ଲାଗିଥିଲା, ସେଠାରେ ଥିବା ରୋଗୀଙ୍କୁ ଅନ୍ୟ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି।
ଲାଇଟଟା ଖାଲି ଯାଉଥିଲା, ମତେ ଟିକେ ଡର ଲାଗୁଥିଲା। ତାପରେ ମୁଁ ତ ତାଙ୍କୁ ସମସ୍ତେ ଆଗ କଣ ଜାଣିବେ ମୋ ଲୋକଟାକୁ କେମିତି ନେଇକି ଚାଲିବେ। ମୁଁ ତାଙ୍କୁ ଟାଣି ଟାଣିକି ଯେତେବେଳେ ନେଇଥିଲି, ଏଠି ଚେୟାରରେ ବସେଇଦେଲୁ। ଆଉ ମୁଁ କହିଲି କଣ ହେଲା? ତାଙ୍କ ସବୁ ଲାଗିଥିଲା। ମୁଁ କହିଲି ତନ୍ତ କାଢ କାଢ କାଢ, ଆମେ ନେଇଯିବୁ।
ପ୍ରଥମ ଡାଉଟ୍ କଲେ କ'ଣ କାହିଁ ପାୱାର ଯିବା କଥା ନୁହଁ, ଆଙ୍କର ସୋର୍ସ ଇଏ ଅଛି, ଏମର୍ଜେନ୍ସି ସପୋର୍ଟ ଅଛି, ତେଣୁ କାହିଁ ଗଲା ବୋଲି ପରମାନେଣ୍ଟ ଚାଲିଗଲା। ସେଠୁ ସମସ୍ତେ ବାହାରକୁ ଚାଲି ଆସିଲେ, ଏମର୍ଜେନ୍ସି ବୋଲି ଦେଖିଲେ। ଆଉ
ଆଉ କେତେ ସମୟ ଭିତରେ ଆପଣଙ୍କର ସବୁ ଡେଥ୍ ସରିଯାଇଥାନ୍ତା ବୋଲି ଭାବୁଥିଲେ?
ଆଉ 10 ମିନିଟ୍ରେ ସରିଯାଇଥାନ୍ତା। ମୁଁ 2 ଘଣ୍ଟା ଠିଆ ହେଇଛି, ଠିଆ ହେଇଛି।
ତେବେ ହସ୍ପିଟାଲରେ କେଉଁଭଳି ପରିସ୍ଥିତିରେ ଲାଗିଲା ନିଆଁ? ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ଥିଲା ନା ନାହିଁ? ଅଗ୍ନି ନିର୍ବାପକ ବ୍ୟବସ୍ଥାର ନିୟମିତ ଯାଞ୍ଚ ହେଉଥିଲା ନା ନାହିଁ? ହସ୍ପିଟାଲରେ ବାହାରେ ଥିବା ରୋଗୀ ବର୍ତ୍ତମାନ କେଉଁଆଡ଼େ ଯିବେ? ଆଇସିୟୁରୁ ରୋଗୀଙ୍କ ପାଇଁ ଅନ୍ୟ ହସ୍ପିଟାଲରେ ପର୍ଯ୍ୟାପ୍ତ ବେଡ୍ ଅଛି କି? ତ ଏଭଳି ଅନେକ ତମାମ ପ୍ରଶ୍ନ ବର୍ତ୍ତମାନ ଆସୁଛି। ଯେଭଳି ଭାବରେ ଆଜି ସକାଳୁ ଆଇସିୟୁରେ ଅଗ୍ନିକାଣ୍ଡ ଘଟିଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। କେତେ କ୍ଷୟକ୍ଷତି ହୋଇଛି ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ଆଇସିୟୁରେ ରୋଗୀମାନଙ୍କ ପାଇଁ ଯେଭଳି ଭାବରେ ବ୍ୟବସ୍ଥା ଥାଏ, ଅଗ୍ନି ନିର୍ବାପକ ଯନ୍ତ୍ର ଥାଏ, ତାହା ସେଠି ସଠିକ ଭାବରେ କାମ କରୁଥିଲା ନା ନାହିଁ, ତାକୁ ନିୟମିତ ଭାବରେ ଯାଞ୍ଚ କରାଯାଉଥିଲା ନା ନାହିଁ, ଏସବୁ ନେଇ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ଆସୁଛି। ଅନ୍ୟପଟରେ ରୋଗୀମାନେ ମଧ୍ୟ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଆଇସିୟୁରୁ ସେମାନଙ୍କୁ ବାହାର କରାଯାଇଛି, ସ୍ଥାନାନ୍ତର ପାଇଁ ମଧ୍ୟ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଅଛନ୍ତି ଆପୋଲୋ ହସ୍ପିଟାଲ ପରିସରରୁ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିଲାଣି କି? କଣ ବର୍ତ୍ତମାନର ସ୍ଥିତି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ, କିନ୍ତୁ ଗୋଟିଏ ଭେଣ୍ଟିଲେଟରରୁ ନିଆଁ ଲାଗିଥିଲା, ସର୍ଟ ସର୍କିଟ୍ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଆଁ ପୁରା ଯେଉଁ ଫିଫ୍ଥ ଫ୍ଲୋରକୁ ବ୍ୟାପିଥିଲା। କିନ୍ତୁ ପାଖାପାଖି 20ରୁ 25 ମିନିଟ୍ ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରିଥିଲା। କିନ୍ତୁ ଯେହେତୁ ନିଆଁ ଲାଗିବା ପରେ ଧୂଆଁର ପରିମାଣ ଅଧିକ ହୋଇଥିଲା ଆଉ ଧୂଆଁ ଯୋଗୁଁ ସଫୋକେସନ୍, ଶ୍ୱାସରୁଦ୍ଧ ହେବାର ବହୁତ ଚାନ୍ସେସ୍ ଥିଲା, ସେଥିପାଇଁ ରୋଗୀମାନଙ୍କୁ ତୁରନ୍ତ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ସିକ୍ୟୁରିଟି ଗାର୍ଡ ଏବଂ ଯେଉଁମାନେ ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ସେମାନେ ଯୁଦ୍ଧକାଳୀନ ଭିତରେ ରୋଗୀମାନଙ୍କୁ ବାହାର କରିଥିଲେ ବାହାରକୁ। ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ କ୍ରିଟିକାଲ ସିଚୁଏସନ୍ ଥିଲା, ଯେଉଁମାନେ ଆଇସିୟୁରେ ଭିତରେ ଥିଲେ କିମ୍ବା ଭେଣ୍ଟିଲେଟର ଥିଲେ, ଯେଉଁମାନଙ୍କୁ ଭେଣ୍ଟିଲେଟର ଲାଗିଥିଲା, ସେମାନଙ୍କୁ ବର୍ତ୍ତମାନ ଯଦି ଦେଖନ୍ତୁ ପାଖାପାଖି 50ରୁ ଅଧିକ ରୋଗୀଙ୍କୁ ବାହାରକୁ ଅଣାଯିବା ପରେ ଅନ୍ୟ ହସ୍ପିଟାଲକୁ ପଠାଯାଇଛି, ଯେହେତୁ ସେମାନଙ୍କର ସ୍ଥିତି ଯେଉଁ କୁହାଯାଇପାରିବ ଅବସ୍ଥା ସଙ୍କଟାପନ୍ନ ଥିଲା। ଯେହେତୁ ନିଆଁକୁ ଲିଭାଯାଇଥିଲା, କିନ୍ତୁ ନିଆଁ ଲାଗିବା ପରେ ଯେଉଁଭଳି ଭାବେ ଧୂଆଁର ପରିମାଣ ଅଧିକ ଥିଲା, କାଳେ ଶ୍ୱାସରୁଦ୍ଧ ହେବାର ଚାନ୍ସେସ୍ ହେଇପାରେ, ସେଥିପାଇଁ ପ୍ରିକସନ୍ ନିଆଯାଇଥିଲା। ଏବଂ ପ୍ରିକସନ୍ ଆପଣ ଦେଖିବେ ପାଖାପାଖି 50ରୁ ଅଧିକ ରୋଗୀଙ୍କୁ ବର୍ତ୍ତମାନ ସୁଦ୍ଧା ଅଣାଯାଇଛି। ଦେଖନ୍ତୁ, ବର୍ତ୍ତମାନ ବି ଆମ୍ବୁଲାନ୍ସରେ, ଅଲଗା ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଉଛି ରୋଗୀମାନଙ୍କୁ। ଯେଉଁମାନଙ୍କର ସ୍ଥିତି ସଙ୍କଟାପନ୍ନ ରହିଛି ସେମାନଙ୍କୁ ଅଲଗା ହସ୍ପିଟାଲକୁ ନିଆଯାଉଛି, ଯେହେତୁ ଭେଣ୍ଟିଲେଟର ବର୍ତ୍ତମାନ ସବୁ ଭେଣ୍ଟିଲେଟର ବର୍ତ୍ତମାନ କାମ କରୁନାହିଁ, ଯେହେତୁ ଭେଣ୍ଟିଲେଟର ନିଆଁ ଲାଗିଥିଲା ବୋଲି କୁହାଯାଉଛି। ଆଉ ବଡ଼ କଥା ହେଲା କି ଯେଉଁ ପଞ୍ଚମ ମହଲା ଯେଉଁ ନିଆଁ ଲାଗିଥିଲା, ବର୍ତ୍ତମାନ ନିଆଁ ଲାଗିବା ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ଆଉ ଯେଉଁମାନେ ବଡ଼ କଥା ହେଲା କି କର୍ପୋରେଟ୍ ହସ୍ପିଟାଲରେ ନିଆଁ ଲାଗିବା ନିଶ୍ଚିତ ଭାବେ ଗୋଟେ ସୁରକ୍ଷା କଥା କୁହାଯାଇପାରିବ। ଆପୋଲୋ ହସ୍ପିଟାଲର ଯେଉଁମାନେ ରୋଗୀ ଅଛନ୍ତି ତାଙ୍କ ସୁରକ୍ଷା କଥା କୁହାଯାଇପାରିବ, ସେ ତାଙ୍କ ସୁରକ୍ଷା ନେଇକି ପ୍ରଶ୍ନ ଉଠିଛି। ଆଉ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚନ୍ତି ଯେ ନିଆଁ କାହିଁକି ଲାଗିଲା। ଦେଖନ୍ତୁ କିଭଳି ଭାବେ କ୍ରିଟିକାଲ କଣ୍ଡିସନରେ ରୋଗୀମାନଙ୍କୁ ଅଣାଯାଉଛି। ଯେଉଁମାନେ ଆଇସିୟୁ କିମ୍ବା ଭେଣ୍ଟିଲେଟରରେ ଥିଲେ ସେମାନଙ୍କୁ ଅଲଗା ହସ୍ପିଟାଲକୁ ନେବା ପାଇଁ ବର୍ତ୍ତମାନ ସିଫ୍ଟ କରାଯାଉଛି। ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ, ଭଲ୍ୟୁଣ୍ଟିୟର ଏବଂ ରୋଗୀଙ୍କର ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି ତାଙ୍କ ସହାୟତାରେ ରୋଗୀମାନଙ୍କୁ ଅଲଗା ହସ୍ପିଟାଲକୁ ନିଆଯାଉଛି, ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କିନ୍ତୁ କୁହାଯାଇପାରିବ ନିଆଁ ସମ୍ପୂର୍ଣ୍ଣ ଭାବେ ଯଦିଓ ଲିଭିଯାଇଛି, କିନ୍ତୁ କର୍ପୋରେଟ୍ ହସ୍ପିଟାଲରେ ନିଆଁ ଲାଗିବା ରୋଗୀଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି। ଆଉ ବର୍ତ୍ତମାନ ଯାହା ରହିଛି କି ପୋଲିସ କମିଶନର କିମ୍ବା ଅଲଗା ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚନ୍ତି ଆଉ ନିଶ୍ଚିତ ଭାବେ ଗୋଟେ ଅନୁସନ୍ଧାନ କରାଯିବ ଯେ କିଭଳି ନିଆଁ ଲାଗିଲା ଆଉ ନିଆଁ ଲାଗିବାର ରିଜିନ୍ କ'ଣ ରହିଛି, ଆଉ ନିଆଁ ଲାଗିବା ପରେ ନିଆଁକୁ ଆୟତ୍ତ କରିବା ପାଇଁ ଯେଉଁ ସବୁ ଟ୍ରେନିଂ ଦିଆଯାଏ, ଯେଉଁ ସବୁ ତାଲିମ ଦିଆଯାଏ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନେ ସେଟା ଶିଖିଥିଲେ କି ନାହିଁ, ଯେଉଁଥିପାଇଁ ନିଆଁକୁ ଆୟତ୍ତ କରାଯାଇ ପାରିଲା ନାହିଁ, ଯେଉଁଥିପାଇଁ ଦମକଳ ଆସିବାକୁ ପଡ଼ିଲା। ଏବଂ ଦମକଳ ଆସିଲା ପରେ ମଧ୍ୟ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଲାଗିଗଲା ନିଆଁକୁ ଆୟତ୍ତ କରିବା ପାଇଁ। ସେତେବେଳକୁ ନିଆଁ ସମ୍ପୂର୍ଣ୍ଣ ଭାବେ ପଞ୍ଚମ ମହଲାକୁ ବ୍ୟାପି ଯାଇଥିଲା। ଆଉ ଯେହେତୁ ଧୂଆଁ ପରିମାଣ ଅଧିକ ଥିଲା, ଧୂଆଁ ଯୋଗୁଁ ରୋଗୀଙ୍କ ଶ୍ୱାସ ରୁଦ୍ଧ ହେବାର ସମ୍ଭାବନା ଅଧିକ ଥିଲା, ଯାହା ପୂର୍ବରୁ ମଧ୍ୟ ଘଟିଥିଲା ସମ୍ ହସ୍ପିଟାଲରେ। ସମ୍ ହସ୍ପିଟାଲ ଯେଉଁ ସବୁ ଅଗ୍ନିକାଣ୍ଡ ଘଟିଥିଲା ସେତେବେଳେ ଶ୍ୱାସରୁଦ୍ଧ ହୋଇ ଅଧିକ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ସେଥିପାଇଁ କାଳେ ଶ୍ୱାସରୁଦ୍ଧ ହୋଇଯିବ ରୋଗୀମାନଙ୍କର, କାଳେ ଧୂଆଁର ପରିମାଣ ଅଧିକ ବଢ଼ିଯିବ, ସେଥିପାଇଁ ରୋଗୀମାନଙ୍କୁ ଯୁଦ୍ଧକାଳୀନ ଭିତରେ ତଳକୁ ଅଣାଯାଇଥିଲା ଗ୍ରାଉଣ୍ଡ ଫ୍ଲୋରକୁ, ଏବଂ ଗ୍ରାଉଣ୍ଡ ଫ୍ଲୋରରୁ ରୋଗୀମାନଙ୍କୁ ଯେଉଁମାନେ ଭେଣ୍ଟିଲେଟର ଥିଲେ ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଅଲଗା ହସ୍ପିଟାଲକୁ ନିଆଯାଇଥିଲା। ଏବଂ ଏବେ ବି ଚାଲିଛି, ଦେଖନ୍ତୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରୋଗୀ ଯେଉଁମାନେ ଥିଲେ ଭେଣ୍ଟିଲେଟରରେ ସେମାନଙ୍କୁ ଅଲଗା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି, ସବୁ ଆଟେଣ୍ଡାଣ୍ଟ ହେଉ, ଆପୋଲୋ ହସ୍ପିଟାଲର ସିକ୍ୟୁରିଟି ଗାର୍ଡ ହେଉ କିମ୍ବା ଡକ୍ଟର ହେଉ କିମ୍ବା ନର୍ସ ହେଉ କିମ୍ବା ଅଲଗା ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି ସମସ୍ତେ ଲାଗି ପଡ଼ୁଛନ୍ତି କିଭଳି ଭାବେ ରୋଗୀଙ୍କୁ ଯେଉଁମାନେ ଟ୍ରିଟମେଣ୍ଟ ହେଉଥିଲେ।
ସମସ୍ତେ ଲାଗି ପଡ଼ିଛନ୍ତି ରୋଗୀଙ୍କୁ ସ୍ଥାନାନ୍ତର ପାଇଁ। ତେବେ ବର୍ତ୍ତମାନ କ୍ଷୟକ୍ଷତିର କିଛି ଆକଳନ କରାଯାଇପାରିଛି କି ପ୍ରବୀର?
ଦେଖନ୍ତୁ, ପଞ୍ଚମ ମହଲା ଯେହେତୁ ଆଇସିୟୁ ଥିଲା ସେତେବେଳେ କ'ଣ ବର୍ତ୍ତମାନ କ୍ଷୟକ୍ଷତି ଘଟିଛି ତାହା ତ କହିବା ସମ୍ଭବପର ନୁହେଁ, କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହେଇଛି ବୋଲି ଅନୁମାନ କରାଯାଉଛି। ଆଉ ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ ଅଛନ୍ତି ସେମାନେ ବି ଗଣମାଧ୍ୟମ ଆଗରେ ସେଭଳି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଯେହେତୁ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଚାଲିଛି। ବଡ଼ କଥା ହେଲା ନିଆଁ ଲିଭି ସାରିଛି କିନ୍ତୁ ଉଦ୍ଧାର କାର୍ଯ୍ୟ ଚାଲିଛି। ରୋଗୀମାନେ ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା ସେମାନଙ୍କୁ ଯେହେତୁ ଭେଣ୍ଟିଲେଟର ଥିଲା, ଭେଣ୍ଟିଲେଟର ବର୍ତ୍ତମାନ କାମ କରୁନାହିଁ, ଯେତିକି ଭେଣ୍ଟିଲେଟର ଥିଲା ସେତିକି ସଫିସିଏଣ୍ଟ ହେଇପାରୁନାହିଁ। ତେଣୁ ଭେଣ୍ଟିଲେଟର ଯେଉଁମାନେ ଥିଲେ ଲାଗିଥିଲା, ଯେଉଁମାନେ ଆଇସିୟୁ ଭିତରେ ଥିଲେ ସେମାନଙ୍କୁ ବର୍ତ୍ତମାନ ଅଲଗା ହସ୍ପିଟାଲକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛି।
ନିଶ୍ଚିତ ଭାବରେ ଅଲଗା ହସ୍ପିଟାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ତେବେ ସେମାନଙ୍କର ସମ୍ପର୍କୀୟ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି କି, ଏବଂ ଯେଉଁଭଳି ଭାବରେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି, କେଉଁ କେଉଁ ହସ୍ପିଟାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି ସେ ନେଇ କିଛି ସ୍ପଷ୍ଟ ଚିତ୍ର, ସ୍ପଷ୍ଟ ସୂଚନା?
ଏପଟେ ବୋଲା ଦେଖନ୍ତୁ, ଯାହା 50 ଅଧିକ ରୋଗୀଙ୍କୁ ଆମରି ହସ୍ପିଟାଲ, ଯେଉଁ କଳିଙ୍ଗ ହସ୍ପିଟାଲ ଏବଂ ଅଲଗା ହସ୍ପିଟାଲକୁ ପଠାଯାଇଛି। ଆମରି ହସ୍ପିଟାଲର ମଧ୍ୟ ଆସିଥିଲା ଆମ୍ବୁଲାନ୍ସ ଆସିଥିଲା ଏବଂ କଳିଙ୍ଗ ହସ୍ପିଟାଲର ମଧ୍ୟ ଆମ୍ବୁଲାନ୍ସ ଆସିଥିଲା। ପାଖାପାଖି 50ରୁ ଅଧିକ ରୋଗୀଙ୍କୁ ଯେଉଁମାନେ ଭେଣ୍ଟିଲେଟରରେ ଥିଲେ, ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, ସେମାନଙ୍କୁ ବର୍ତ୍ତମାନ ଅଲଗା ହସ୍ପିଟାଲକୁ ନିଆଯାଉଛି। ଯେହେତୁ ଧୂଆଁର ପରିମାଣ ଅଧିକ ଥିଲା ବୋଲି କୁହାଯାଉଛି, କାଳେ ଧୂଆଁ ଅଧିକ ବ୍ୟାପିବ, ଆଉ ଧୂଆଁ ବ୍ୟାପିବା ଦ୍ୱାରା ବର୍ତ୍ତମାନ ରୋଗୀଙ୍କ ଯେଉଁ ଶ୍ୱାସରୁଦ୍ଧ ହୋଇପାରିବା ସମ୍ଭାବନା ଥିଲା, ସେଥିପାଇଁ ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ଧୂଆଁ ଯୋଗୁଁ କାଳେ ଅଧିକ କାଜୁଆଲିଟି ହେବ, ସେଥିପାଇଁ ଦେଖନ୍ତୁ ସମସ୍ତେ ବର୍ତ୍ତମାନ ଯେଉଁ ଭୟଭୀତ ଅବସ୍ଥାରେ ଅଛନ୍ତି, ନର୍ସ ମାନେ ହୁଅନ୍ତୁ କିମ୍ବା।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥାନାନ୍ତର ଜାରି ରହିଛି ଏବଂ ଅନ୍ୟପଟରେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇପାରିଛି ସମ୍ପୂର୍ଣ୍ଣ ଭାବରେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ସିଧାସଳଖ ଆପୋଲୋ ହସ୍ପିଟାଲ ପରିସରରୁ ଦେଖୁଥିଲେ ଅଧିକ ଚିତ୍ର, ପ୍ରତିନିଧି ଥିଲେ ପ୍ରବୀର ପ୍ରଧାନ। ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମବଙ୍ଗରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମମତାଙ୍କ ଗଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24 ପରଗନା ଜିଲ୍ଲା ଓ ଦୁର୍ମାପୁରରେ ରାଲି ଚାଲିଛି। ଏନେଇ ଆସନ୍ତୁ ସିଧାସଳଖ ଏହାର ଚିତ୍ର ଦେଖିବା।
भारत माता की, भारत माता की। ये दृश्य देखने के बाद मुझे समझ आ रहा है कि दीदी हिंसा पर क्यों उतर आई है। ये आपका प्यार है जिसके डर के कारण लोकतंत्र का बचाव के नाटक करने वाले लोग निर्दोष लोगों की हत्या करने पर तुले हुए हैं। कि ये बजट तो एक शुरुआत भर है, चुनाव के बाद जब पूर्ण बजट आएगा तब किसानों, कामगारों, युवाओं के भविष्य की तस्वीर और स्पष्ट हो जाएगी। साथियों, अब ठाकुर नगर के, पश्चिम बंगाल के देश भर के जिन भी किसानों के पास 5 एकड़ तक भूमि है, उनको हर वर्ष केंद्र की सरकार 6000 रुपये तक की सहायता सीधे बैंक खाते में जमा करेगी। ना कोई सिंडिकेट टैक्स, अब कोई सिंडिकेट टैक्स को घुसने नहीं दिया जाएगा, ना कोई बिचौलिया, ना कोई अड़चन, सीधे बैंक खाते में पैसा जमा होगा। अब आपको समझ आने लगा होगा कि मोदी बैंकों में खाते खुलवाने पर इतना जोर क्यों दे रहा था। यहां पश्चिम बंगाल में ही 3 करोड़ से अधिक जनधन खाते खुलवाए गए। साथियों, ये जो राशि किसानों को मिलने वाली है, ये साल में 3 किस्तों में 2-2 हजार रुपया में आपके खाते में जमा होने वाली है। 2000 रुपये की पहली किस्त बहुत ही जल्द मिलना आपके खाते में जमा होना शुरू हो जाएगी। छोटे किसान को अब अपनी छोटी छोटी जरूरतों जैसे बीज, खाद, दवा जैसी चीजों के लिए इससे बहुत बड़ी मदद मिलने वाली है, जिससे किसान अपनी आय को और बढ़ाने में सक्षम हो पाएगा। साथियों, हमारे देश में कई बार किसानों के साथ कर्ज माफी की राजनीति करके किसानों की आंख में धूल झोंकने के निर्लज प्रयास हुए हैं। किसानों के भोलेपन का स्वार्थी दलों ने कई बार लाभ उठाया है। 10-12 वर्षों में चुनाव को देखते ही एक बार कर्ज माफी करके ये स्वार्थी दल किसानों का कुछ भला नहीं कर रहे थे। चंद किसानों को इसका लाभ मिलता था और खासकर छोटे किसान आजादी से अब तक इंतजार करते रह जाते थे। जिन किसानों को कर्ज माफी का लाभ मिलता भी था, वो भी कुछ वर्षों के बाद फिर कर्जदार ही बन जाते थे। आपने देखा होगा कि अभी कुछ राज्यों में कर्ज माफी के नाम पर किसानों से वोट मांगे गए। परिणाम क्या हुआ? ऐसे किसानों की कर्ज माफी हो रही है जिसने कभी कर्ज लिया ही नहीं। जिसने कर्ज लिया उसकी 2.5 लाख रुपए की माफी का वायदा किया था और माफी हुई 13 रुपए की। ये कहानी मध्य प्रदेश की है। वही राजस्थान में तो सरकार ने हाथ ही खड़े कर दिए। वहां तो अब ये बहाना बनाया जा रहा है कि हमें तो पता ही नहीं था कि किसानों का कर्ज माफ करने से इतना बड़ा बोझ पड़ेगा।
ସେମାନେ ଯେଉଁ ମକଡ୍ରିଲ୍ କରୁଛନ୍ତି ତାକୁ ଠିକ୍ରେ ଆପ୍ଲାଏ କରିଛନ୍ତି କି ନାହିଁ, ନିଆଁ ଲିଭେଇଛନ୍ତି କି ନାହିଁ ଠିକ୍ରେ, ଆଉ ଇମିଡ଼ିଏଟଲି ଲୋକମାନଙ୍କୁ ସୂଚନା ଦେଇକି ଇଭାକୁଏସନ୍ କରିଛନ୍ତି କି ନାହିଁ, ଏଇ ଦୁଇଟା ଆମର ମୁଖ୍ୟ ରହିବ। ସେଗୁଡ଼ା ଡିଟେଲ ଇନଫର୍ମେସନ୍ ମୁଁ ନେବି ଆମ ହସ୍ପିଟାଲ ମ୍ୟାନେଜରଙ୍କଠୁ। ଆଉ ଉପରେ କ'ଣ କ'ଣ ୱାର୍ଡ ଥିଲା ମୁଁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ତାକୁ କରିବି, ଦେଖିବି ଆଉ ସେମାନେ ପ୍ରପରଲି ଇଭାକୁଏସନ୍ କରିଛି କି ନାହିଁ। ନାଇଁ, ସେ ବର୍ତ୍ତମାନ ତ ମୁଁ ଆପଣ ଦେଖୁଥିବେ, ମୁଁ ବର୍ତ୍ତମାନ ଜଷ୍ଟ ପହଞ୍ଚିଲି, ଜଷ୍ଟ ଗୋଟେ ବ୍ରିଫିଂ ଦେବା ପାଇଁ ମୁଁ ଉପରେ ଗୋଟେ ପ୍ରାଇମା ଫେସି ଓଭରଅଲ୍ ଗୋଟେ ନେଇକି ଦେଖିଲି, ତାପରେ ଡିଟେଲ ଇନଭେଷ୍ଟିଗେସନ୍ ଆମେ କରିବୁ ଯେ କ'ଣ କ'ଣ ହେଇପାରିଥାନ୍ତା, ଆଉ ଯେଉଁ ଜିନିଷ ଗୁଡ଼ା ଇଭାକୁଏସନ୍ ପ୍ରୋସିଜିଓର, ନିଆଁ ଲିଭା ପ୍ରୋସିଜିଓର ସେମାନେ ଠିକ୍ରେ କରିଛନ୍ତି କି ନାହିଁ ସେଇଟାକୁ ମଧ୍ୟ ଆମେ ଦୃଷ୍ଟିରେ ରଖିବୁ।
ନିଆଁ ଲାଗିଥିଲା, ତାପରେ ପରେ ଯୋଉ ସବୁ ଦିଆଯାଇଥିଲା, ମାନେ ଯୋଉ ନିଆଯାଇଥିଲା ପ୍ରିକସନ ନେବା କଥା ତାହା ନିଆ ହେଇଥିଲା ନାହିଁ, ତାହା ଆପଣ
ସେଗୁଡ଼ିକ ଆମ ଇନଭେଷ୍ଟିଗେସନ୍ ରହିବ।
କୋଉ ଟାଇପର ଇନଭେଷ୍ଟିଗେସନ କହୁନାହାନ୍ତି?
ସେ ଦୁଇଟା ଜିନିଷ ମୁଁ ଆପଣଙ୍କୁ ମୁଖ୍ୟ କହିଲି ଯେ ଗୋଟେ ଦେଖିବୁ ସେମାନେ ଇଭାକୁଏସନ୍ ଠିକ୍ କରିଛନ୍ତି କି ନାହିଁ, ଆଉ ତାଙ୍କ ପାଖରେ ଯେଉଁ ପୋର୍ଟେବଲ୍ ଫାୟାର ଏକ୍ସଟିଂଗୁଇସର ଥିଲା ସେଇ ନିଆଁକୁ ଚାହିଁକି ସେମାନେ ବ୍ୟବହାର କରିଛନ୍ତି ଏଇ।
ସାର୍, ଆଉଥରେ ଟିକେ କହିଦିଅନ୍ତୁ, ଗୋଟେ ଭିଡ଼ ହେଲାଣି।
ଟିକେ ରହିଯାଆନ୍ତୁ।
ସମସ୍ତେ ଯାଅ ଭାଇ, ଛାଡ଼ ଭାଇ, ଛାଡ଼।
ଆପଣ ଦେଖୁଥିଲେ ସାମ୍ବାଦିକ ସମ୍ମିଳନୀ ଆପୋଲୋ ହସ୍ପିଟାଲ ପରିସରରୁ ସିଧାସଳଖ ଚିତ୍ର। ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଗଲା ତାହାକୁ ନେଇ ବର୍ତ୍ତମାନ ପୋଲିସ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି, ପୋଲିସ ପହଞ୍ଚିଛି। ତେବେ ତାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେବ ବୋଲି କୁହାଯାଉଛି। ଯେଉଁଭଳି ଭାବରେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ଏବଂ ଯେଉଁଭଳି ଭାବରେ ଅଗ୍ନି ନିର୍ବାପକ ଯନ୍ତ୍ର ଥାଏ ତାହାର ସଠିକ ଭାବରେ ବ୍ୟବହାର ହୋଇପାରିଥିଲା ନା ନାହିଁ, ତାକୁ ଚଳାଇବା ପାଇଁ ବ୍ୟବହାର କରିବା ପାଇଁ ସଠିକ ଭାବରେ ଲୋକ ଯେଉଁ ଏଜେଣ୍ଟ ସେଠାରେ ରହିଥିଲେ ସେମାନେ ତାକୁ ସଠିକ ଭାବରେ ବ୍ୟବହାର କରିଥିଲେ ନା ନାହିଁ, କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଥିଲା, କ୍ଷୟକ୍ଷତି କେତେ ରହିଥିଲା, ଏନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବେ। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀ କରୁଥିଲେ ପୋଲିସ ଅଧିକାରୀ। ଅନ୍ୟପଟରେ ଆପୋଲୋ ହସ୍ପିଟାଲରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଯାଇଛି, ରୋଗୀମାନେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଇସିୟୁରେ ଯେହେତୁ ଏହି ଅଗ୍ନିକାଣ୍ଡ ଘଟିଛି, ତେବେ ଆଇସିୟୁରୁ ବର୍ତ୍ତମାନ ରୋଗୀମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଆମ୍ରି ହସ୍ପିଟାଲ, ଅନ୍ୟାନ୍ୟ ହସ୍ପିଟାଲଗୁଡ଼ିକୁ ବର୍ତ୍ତମାନ ରୋଗୀମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଅନ୍ୟପଟରେ ଯଦି ଦେଖିବା, ଅଗ୍ନି ନିର୍ବାପକ ଯନ୍ତ୍ରକୁ ମଧ୍ୟ ବ୍ୟବହାର,
ଆମେ କରିବୁ। ସେଇ ରୁମ୍ଟା ଜଷ୍ଟ ମୁଁ ଦେଖିକି ଆସିଲି। ଆପଣମାନେ ଇମିଡ଼ିଏଟଲି ଫୋନ୍ କଲେ, ଇମିଡ଼ିଏଟଲି ବ୍ରିଫିଂ କରିବା ପାଇଁ କହିଲେ, ମୁଁ ତେଣୁ ସେଇ ରୁମ୍ରୁ ଫେରି ଆସିଲି। ତେଣୁ ମୁଁ ବର୍ତ୍ତମାନ ସେଇ ରୁମ୍ଟାକୁ ଦେଖିବି। ଗୋଟିଏ ରୁମ୍ରେ ଦେଖିଲି, ଯୋଉ ରୁମ୍ରେ ନିଆଁ ଲାଗିଛି, ବ୍ୟାଟେରୀ ଯୋଉଠୁ ସର୍ଟ ସର୍କିଟ୍ ହେଇକି ହିଟ୍ ଜେନେରେଟ୍ ହେଇଛି, ମୁଁ ଦେଖିଲି ତା ଉପରେ ଫାୟାର ସିଲିଂ ଦିଆହେଇଛି, ଫାୟାର ଷ୍ଟାଣ୍ଡ ସିଲିଂ ଦିଆହେଇଛି, ଯୋଉଗୁଡ଼ାକର ଗୁଣ ହେଉଛି କି ନିଆଁକୁ ସ୍ପ୍ରେଡ୍ କରେଇବନି, କେବଳ କଳା ପଡ଼ିଯିବ, କିଛି ପରସେଣ୍ଟ ମେଲ୍ଟ କରିଯିବ। ତେଣୁ ବର୍ତ୍ତମାନ ସେଇ ଜିନିଷ ଗୁଡ଼ାକୁ ଆମେ ଦେଖିଲୁ। ତା ଭିତରେ ବହୁତ ଇଲେକ୍ଟ୍ରୋନିକ୍ ବା ପ୍ୟାନେଲ ବୋର୍ଡ ଅଛି, ସେଗୁଡ଼ାକୁ ମଧ୍ୟ ଆଫେକ୍ଟ ହେଇନି। ଏଥିରୁ ଆମେ ଜାଣିପାରୁଛୁ ନିଆଁଟା ଯେତେବେଳେ ଲାଗିଛି ତୁରନ୍ତ ସେମାନେ ତାକୁ ଲିଭେଇ ଦେଇଛନ୍ତି, ତେଣୁ ନିଆଁଟା କୌଣସି ଆଡ଼କୁ ସ୍ପ୍ରେଡ୍ କରିନାହିଁ।
ସାର୍, ଯୋଉ ଫାୟାର ସେଫ୍ଟି ନବା କଥା, ଫାୟାର ମେଜରମେଣ୍ଟ ନବା କଥା, ସେମାନେ ନେଇଥିଲେ?
ତାଙ୍କର ଫାୟାର ସେଫ୍ଟି ସାର୍ଟିଫିକେଟ୍ ତାଙ୍କୁ ଦିଆଯାଇଥିଲା।
ସାର୍, କୋଉ କୋଉ ପାର୍ଟକୁ ଇନଭେଷ୍ଟିଗେସନ କରିବେ?
ମୁଁ ତ ସେଇଟା କହିଲି, ଆପଣ ନେଲେ।
ଆଉ ଥରେ କୁହନ୍ତୁ। ନାଇଁ।
ଆମେ ଦୁଇଟା ଜିନିଷ ଦେଖିବୁ ଯେ ଇମିଡ଼ିଏଟଲି ନିଆଁ ଲାଗିଲା ପରେ ସେମାନେ ଆଟେଣ୍ଡ କରିଛନ୍ତି କି ନାହିଁ, ଠିକ୍ ପ୍ରୋସିଜିଓରରେ ନିଆଁକୁ ଲିଭେଇଛନ୍ତି କି ନାହିଁ, ଆଉ ଯୋଉ ଇଭାକୁଏସନ ପ୍ରୋସିଜିଓର ଆମ ଅଛି, ସେ ଇଭାକୁଏସନ ପ୍ରୋସିଜିଓର ସେମାନେ ଠିକ୍ ରାଇଟଲି କରିଛନ୍ତି କି ନାହିଁ, ଏଇ ଦୁଇଟାକୁ ଆମେ ଦେଖିକି କରିବୁ।
ଯାହା ପୋଲିସ ଅଧିକାରୀ କହୁଥିଲେ ଯେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ତାର ତ ତଦନ୍ତ ହେବ, ତେବେ ଅଗ୍ନି ନିର୍ବାପକ ଯନ୍ତ୍ର ସଠିକ ଭାବରେ ବ୍ୟବହାର ହୋଇଥିଲା ନା ନାହିଁ, ତାର ନିୟମିତ ଯାଞ୍ଚ ହେଉଥିଲା ନା ନାହିଁ, ଏ ଦିଗରେ ମଧ୍ୟ ତଦନ୍ତ କରାଯିବ। ଅନ୍ୟପଟରେ ପୋଲିସ ଅଧିକାରୀ ଯାହା କହିଛନ୍ତି ଯେ ନିଆଁ ଏତେ ପରିମାଣରେ ବ୍ୟାପି ନାହିଁ, ସଠିକ ଭାବରେ ଯେଭଳି ଭାବରେ ନିଆଁ ଲାଗିଥିଲା ତାର କାରଣ ତ ସ୍ପଷ୍ଟ ସଠିକ ଚିତ୍ର ଆସିପାରୁନାହିଁ, କିନ୍ତୁ ବିଭିନ୍ନ ପ୍ରକାର କାରଣ ରହୁଛି। ସର୍ଟ ସର୍କିଟ ହୋଇଥାଇପାରେ କିମ୍ବା ଅନ୍ୟ କୌଣସି ଅବହେଳା ହୋଇପାରିଥାଏ କିମ୍ବା ଅଗ୍ନି ନିର୍ବାପକ ଯନ୍ତ୍ର ସଠିକ ଭାବରେ ବ୍ୟବହାର ହୋଇନଥିବାରୁ ନିଆଁ ବ୍ୟାପିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ନିଆଁକୁ ଆୟତ୍ତ କରାଯାଇପାରିଛି। ଅନ୍ୟପଟରେ ରୋଗୀମାନେ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। କିନ୍ତୁ ଆଇସିୟୁରେ ଯେହେତୁ ନିଆଁ ଲାଗିଥିଲା, ଆଇସିୟୁରେ ଗୁରୁତର ଭାବରେ ଚିକିତ୍ସିତ ହେଉଥିଲେ ରୋଗୀମାନେ, ତାଙ୍କୁ ବର୍ତ୍ତମାନ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର ପରେ ବର୍ତ୍ତମାନ ପୋଲିସ ଅଧିକାରୀ ଆସି ପହଞ୍ଚିଛନ୍ତି। ପୋଲିସ ପହଞ୍ଚି ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି। କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଥିଲା, କେତେ କ୍ଷୟକ୍ଷତି ହୋଇଥିଲା, ଅଗ୍ନି ନିର୍ବାପକ ଯନ୍ତ୍ରର ସଠିକ ଭାବରେ ଯାଞ୍ଚ ହେଉଥିଲା ନା ନାହିଁ, ତାର ବ୍ୟବହାର ହେଉଥିଲା ନା ନାହିଁ, ଏନେଇ ମଧ୍ୟ ତଦନ୍ତ ଜାରି କରି ରଖିବ ପୋଲିସ। ଅଧିକ ସୂଚନା ଜାଣିବା ଫୋନ ଲାଇନରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କଣ ବର୍ତ୍ତମାନର ଅପଡେଟ୍ ରହୁଛି, କଣ ବର୍ତ୍ତମାନ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ଯଦି କହିବି ତେବେ ନିଆଁ କୋଉଠୁ ଲାଗିଥିଲା ଯାହାକୁ ନେଇ ଉଠିଥିଲା ବଡ଼ ପ୍ରଶ୍ନ। ବର୍ତ୍ତମାନ ଜଣାପଡ଼ିଛି ନିଆଁ ଗୋଟେ ବ୍ୟାଟେରୀରୁ ନିଆଁ ଜଳିଥିଲା ଏବଂ ସେଇ ନିଆଁ ଧୀରେ ଧୀରେ ବ୍ୟାପିଥିଲା ପଞ୍ଚମ ମହଲାକୁ। ଆଉ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରିଛି ଏବଂ କାରଣ ଖୋଜା ଚାଲିଛି ପ୍ରକୃତରେ ନିଆଁ କାହିଁକି ଲାଗିଲା, ନିଆଁ ଲାଗିବାର କ'ଣ କାରଣ କ'ଣ ରହିଛି। ଏବଂ ବଡ଼ କଥା ହେଲା ନିଆଁ ଲାଗିବା ପରେ ଯେଉଁମାନେ ଅଛନ୍ତି ସିକ୍ୟୁରିଟି ଗାର୍ଡ ହୁଅନ୍ତୁ କିମ୍ବା ଆଟେଣ୍ଡାଣ୍ଟ କୁହନ୍ତୁ କିମ୍ବା ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ, ସେମାନେ ନିଆଁକୁ ଲିଭେଇବାରେ ସେମାନେ ସାହାଯ୍ୟ କରିଥିଲେ କି ନାହିଁ, ସେମାନେ ନିଆଁକୁ ଆୟତ୍ତ କରିପାରିଥିଲେ କି ନାହିଁ। ଯେହେତୁ ବାରମ୍ବାର ଆପୋଲୋ ହସ୍ପିଟାଲରେ ମକଡ୍ରିଲ୍ ମଧ୍ୟ ହେଉଥିଲା ଏବଂ କର୍ମଚାରୀମାନଙ୍କୁ ତାଲିମ ମଧ୍ୟ ଦିଆଯାଉଥିଲା ଯେ ନିଆଁ ଯଦି ଲାଗିବ ତେବେ କିଭଳି ଭାବେ ତାକୁ ଆୟତ୍ତ କରାଯାଇପାରିବ, ସେ ସମ୍ପର୍କରେ ପୂର୍ବରୁ ମଧ୍ୟ ରୋଗୀମାନଙ୍କୁ, ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ଏବଂ ଆଟେଣ୍ଡାଣ୍ଟମାନଙ୍କୁ ପୂର୍ବରୁ ତାଲିମ ବି ଦିଆଯାଇଥିଲା, ମକଡ୍ରିଲ୍ ମଧ୍ୟ ହୋଇଥିଲା। ଏଭଳି ପରିସ୍ଥିତିରେ ନିଆଁ ଲାଗିବା ପରେ ନିଆଁକୁ ଆୟତ୍ତ କିଭଳି କରାଯାଇପାରିବ ତାହା ନେଇକି ମକଡ୍ରିଲ୍ ହେଉଥିଲା।
ନିଶ୍ଚିତ ଭାବରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି।
ତେଣୁ ଦେଖୁଛନ୍ତି ବର୍ତ୍ତମାନ।
ଅନ୍ୟପଟରେ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ନିର୍ବାଚନ ମୋଡରେ ରାଜନୈତିକ ଦଳ। 2019 ନିର୍ବାଚନକୁ ଦୃଷ୍ଟିରେ ରଖି ପୁରୀରେ ଚାଲିଛି ବିଜେପିର ରାଷ୍ଟ୍ରୀୟ ଜନଜାତି ମହାଅଧିବେଶନ। ଆସନ୍ତୁ ଏହାର ସିଧାସଳଖ ଚିତ୍ର ଦେଖିବା।
तो मुझे लगता है कि आज यहाँ उपस्थित जितना भी मेरे भाइयों बहनों है, आप लोगों को मैं इतना ही कहना चाहता हूं, मोदी जी हमारे लिए समर्पित है और समर्पित रहेगा। इसलिए मैं हिंदुस्तान का हर कोने से आए हुए एसटी भाइयों और बहनों को मैं आह्वान करना चाहता हूं, हम सब मिलकर मोदी जी का साथ दे, हर वक्त मोदी जी का साथ रहे। आप लोगों को आज प्रतिज्ञा लेना होगा। मैं आप लोगों से यही आह्वान करता हूं, आप खड़ा होकर कहिए हम मोदी जी का साथ है, सारा हिंदुस्तान मोदी जी का साथ है, हमेशा रहेगा, विकास के लिए रहेगा। भारत माता की, भारत माता की, भारत माता की जिंदाबाद। तो आप लोगों ने प्रतिज्ञा लिया, ये प्रतिज्ञा कोई मामूली प्रतिज्ञा नहीं है। जय जगन्नाथ की धरती पर लिए हुए प्रतिज्ञा, इसको अपने जमीनी हकीकत से जोड़ना होगा, इसको ईमानदार से आप सबको निभाना होगा। इसलिए अगले चुनाव में कन्याकुमारी से कश्मीर तक, गुजरात से अरुणाचल प्रदेश तक, हमारा जितना भी प्रदेश में बसे हुए एसटी भाई और बहनों, आप सब मन बनाइए कि अगले चुनाव में हम इतना मेहनत करेंगे, घर घर जाएंगे, हर वोटर का पास जाएंगे और हमारे पिछले 7.5 साल का मोदी जी का जो सफलता का इतिहास हम बताएंगे और मोदी जी को फिर से देश का प्रधानमंत्री बनाएंगे। विकास के लिए, इस विकास, देश के विकास के लिए हमें मोदी जी को फिर से प्रधानमंत्री बनाना ही होगा। आप सहमत हैं? सहमत है? सहमत होना होगा देश के हितों के लिए। तो आज मैं ज्यादा इस सभा में ना बोलते हुए अरुण सिंह जी को मैं खास करके धन्यवाद देना चाहता हूं। इन्होंने मुझे बार बार फोन करके कहा, आज मेरा आसाम में भी स्टेट कन्वेंशन है, बहुत जरूरी बैठक है। परम आदरणीय नेशनल जनरल सेक्रेटरी हमारे संगठन रामलाल जी भी तेजपुर में है अभी। तो जब अरुण सिंह जी ने कहा आपको आना ही होगा, आप एडजस्ट कीजिए, तो मैंने आप सबका आदेश पालन किया। और यहां मैं एक बात आप लोगों को याद दिलाना चाहता हूं, आज भारतीय जनता पार्टी इस दुनिया का सबसे बड़ा पार्टी।
ଆପଣ ଦେଖୁଥିଲେ ପୁରୀ ତାଳବଣିଆ ଷ୍ଟାଡିୟମରୁ ସିଧାସଳଖ ଚିତ୍ର। ବିଜେପିର ରାଷ୍ଟ୍ରୀୟ ମହାଅଧିବେଶନ ଦୁଇଦିନିଆ ଯେଭଳି ଭାବରେ ଆରମ୍ଭ ହୋଇଛି, ଏହାକୁ ନେଇ ବିଜେପିର ବରିଷ୍ଠ ନେତା ଲୋକଙ୍କୁ ସମ୍ବୋଧନ କରୁଥିଲେ। ବର୍ତ୍ତମାନ ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।